ରାଜ୍ୟସଭାରେ ବିଜୟୀ ହେବା ପରେ ଜନ୍ମମାଟିରେ ଦିଲ୍ଲୀପ ରାୟଙ୍କ ବିଶାଳ ରାଲି। ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା ପରେ ଦିଲ୍ଲୀପ ରାୟ ନିଜ ଜନ୍ମମାଟିରେ ପହଞ୍ଚି ଏକ ବିଶାଳ ରାଲି କରିଛନ୍ତି। ଏହି ରାଲି ରାଉରକେଲା ସହରର ପାନପୋଷ ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ହୋଇଥିଲା। ଶତାଧିକ ସମର୍ଥକଙ୍କ ସହ ଦିଲ୍ଲୀପ ରାୟ ଏହି ରାଲିରେ ସାମିଲ ହୋଇଥିଲେ।
मैं इतने ही आपको भरोसा देना चाहता हूँ कि राज्यसभा में
ଆଜି ଥର୍ଡ଼ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖାହେଲା, ସମସ୍ତଙ୍କୁ ଦେଖାହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି, ସବୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇବି।
ରାଜ୍ୟସଭାରେ ବିଜୟୀ ହେବା ପରେ ଜନ୍ମମାଟିରେ ଦିଲ୍ଲୀପ ରାୟଙ୍କ ବିଶାଳ ରାଲି। ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା ପରେ ଦିଲ୍ଲୀପ ରାୟ ନିଜ ଜନ୍ମମାଟିରେ ପହଞ୍ଚି ଏକ ବିଶାଳ ରାଲି କରିଛନ୍ତି। ଏହି ରାଲି ରାଉରକେଲା ସହରର ପାନପୋଷ ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ହୋଇଥିଲା। ଶତାଧିକ ସମର୍ଥକଙ୍କ ସହ ଦିଲ୍ଲୀପ ରାୟ ଏହି ରାଲିରେ ସାମିଲ ହୋଇଥିଲେ।
मैं इतने ही आपको भरोसा देना चाहता हूँ कि राज्यसभा में
ଆଜି ଥର୍ଡ଼ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖାହେଲା, ସମସ୍ତଙ୍କୁ ଦେଖାହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି, ସବୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇବି।
ରାଜ୍ୟସଭାରେ ବିଜୟୀ ହେବା ପରେ ଜନ୍ମମାଟିରେ ଦିଲ୍ଲୀପ ରାୟଙ୍କ ବିଶାଳ ରାଲି। ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା ପରେ ଦିଲ୍ଲୀପ ରାୟ ନିଜ ଜନ୍ମମାଟିରେ ପହଞ୍ଚି ଏକ ବିଶାଳ ରାଲି କରିଛନ୍ତି। ଏହି ରାଲି ରାଉରକେଲା ସହରର ପାନପୋଷ ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ହୋଇଥିଲା। ଶତାଧିକ ସମର୍ଥକଙ୍କ ସହ ଦିଲ୍ଲୀପ ରାୟ ଏହି ରାଲିରେ ସାମିଲ ହୋଇଥିଲେ।
मैं इतने ही आपको भरोसा देना चाहता हूँ कि राज्यसभा में
ଆଜି ଥର୍ଡ଼ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖାହେଲା, ସମସ୍ତଙ୍କୁ ଦେଖାହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି, ସବୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇବି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।